ଦର୍ଶକ ବନ୍ଧୁ, ଆପଣ ଆଗରୁ ବିଜୁ ପକ୍କା ଘର ପାଇଁ ଅନଲାଇନରେ ଆବେଦନ କରିଥିଲେ, ଆଉ ଆବେଦନ କରିବାର ଯେଉଁ ୱେବସାଇଟଟି ମଧ୍ୟ ଥିଲା, ସେଇଟା ଥିଲା ଇ ଅଭିଯୋଗ ଓଡ଼ିଶାରେ। ଆପଣ ପୂର୍ବରୁ ଆବେଦନ କରିଥିଲେ, ଆପଣ ସବୁ ଡିଟେଲ୍ସ ଠିକ୍ଠାକ୍ ଦେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଘରର କୌଣସି ପ୍ରକାରର ମାନେ ଷ୍ଟେପ୍ର କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଯଦି ଆପଣଙ୍କର ଏଇ ଅସୁବିଧା ଗୁଡ଼ିକ ଏପର୍ଯ୍ୟନ୍ତ ହେଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଆପଣ ଇ ଅଭିଯୋଗ ସାଇଟ୍ରେ କ'ଣ ଭୁଲ କରୁଛନ୍ତି, କ'ଣ ମିଷ୍ଟେକ୍ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଆଧରେ ମାନେ ବର୍ତ୍ତମାନ ଆପଣଙ୍କୁ ଘର ମିଳିବାରେ ଲେଟ୍ ହେଉଛି। ସବୁ କିଛି ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆଉ ଯଦି କାଟି କାଟିକି ଦର୍ଶକ ବନ୍ଧୁ ଦେଖିବେ ଆଉ ସ୍କିପ୍ କରି କରି ଆଗକୁ ଆଗକୁ ଯାଇ ଦେଖିବେ, କିଛି ବି ବୁଝିପାରିବେନି। ଲାଷ୍ଟକୁ କମେଣ୍ଟ କରିବେ, କମେଣ୍ଟରେ ବି ଆଉ କିଛି ମୁଁ ରିପ୍ଲାଏ ଦେଇପାରିବିନି। କାରଣ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି କିଛି ଅସୁବିଧା ହେଉଛି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ଭଏସ୍ ରେକର୍ଡ଼ରେ ହ୍ୱାଟ୍ସଆପ୍ରେ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୋର ଯିଏ ବି ସଦସ୍ୟ ଅଛନ୍ତି ଓଡ଼ିଶା ଅଭିଜିତ ଚ୍ୟାନେଲରେ, ସେମାନଙ୍କର ବି ସେମ୍ ଏଇ ଅସୁବିଧା ହେଉଥିଲା, ଆଉ ସେମାନେ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କଲେ, ଆଉ ମୁଁ ସେମାନଙ୍କୁ ମଧ୍ୟ ବତେଇ ଦେଇଛି, ବୁଝେଇ ଦେଇଛି, ଆଉ ସେମାନେ ବି ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖୁଥିବେ। ତ ଯେଉଁମାନେ ବି ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ରେ ସେମାନଙ୍କୁ ବୁଝେଇ ଦେଇଛି, ଯଦି ଆପଣ ଭଲସେ ବୁଝି ଯାଇଛନ୍ତି, ଏ ଭିଡ଼ିଓଟିକୁ ବି ଦେଖିଦିଅନ୍ତୁ। କାରଣ ପ୍ରାୟ ଆମର କେତେକ ଓଡ଼ିଶାବାସୀ ଅଛନ୍ତି, ସେମାନେ ବି ଜାଣିନାହାନ୍ତି। ତ ସେମାନଙ୍କୁ ମୁଁ ଏ ଭିଡ଼ିଓ ଜରିଆରେ ଜଣାଇ ଦେଉଛି। ଆଉ ଯେଉଁମାନଙ୍କୁ ମୁଁ ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେଇକି ବୁଝେଇଥିଲି, ସେମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସେମାନେ ମୋତେ କମେଣ୍ଟ କରି କହିବେ ମୁଁ ଯେଉଁ ପ୍ରୋସେସ୍ ଗୁଡ଼ିକ କହିଛି ଠିକ୍ କହିଛି ନା ଭୁଲ କହିଛି। କାରଣ ଆପଣଙ୍କୁ ତ ମୁଁ ବତେଇଛି ହ୍ୱାଟ୍ସଆପ୍ରେ କି ସାର୍, ଏଇ ଷ୍ଟେପ୍ ଗୁଡ଼ିକୁ ସବୁ ଆପଣ ଯଦି ଠିକ୍ଠାକ୍ କରିବେ, ତାହେଲେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ଜଲ୍ଦି ଜଲ୍ଦି ଆପଣଙ୍କର କାର୍ଯ୍ୟକାରୀ ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ବର୍ତ୍ତମାନ ସେଇ ଇ ଅଭିଯୋଗର ଅଫିସିଆଲ ୱେବସାଇଟ୍କୁ, ଆଉ ସେଠି କିଭଳି ଠିକ୍ ଠିକ୍ ଆପଣ ସବୁ ଜିନିଷ ଡିଟେଲ୍ସ ଦେବେ, କେମିତି କ'ଣ ଭରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କିନ୍ତୁ ଭିଡ଼ିଓକୁ ବଢ଼ିବା ପୂର୍ବରୁ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯାହା ଅସୁବିଧା ହେଉଛି ହ୍ୱାଟ୍ସଆପ୍ରେ ମୋ ସହିତ ଭଏସ୍ ରେକର୍ଡ଼ରେ କଥା ହୁଅନ୍ତୁ। ଆପଣଙ୍କ ପାଇଁ ଓଡ଼ିଶା ଅଭିଜିତ ଚ୍ୟାନେଲ ସଦା ସର୍ବଦା ଆପଣଙ୍କ ସହିତ ଅଛି। ଅସୁବିଧା କ'ଣ ହେଉଛି, ଆଉ କିଛି ଲାଜ କରନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ମୁଁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି ଇ ଅଭିଯୋଗର ୱେବସାଇଟ୍କୁ, ସେଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇ ଦେଉଛି। ଆଉ ଜମା ବି ଗୋଟିଏ ଷ୍ଟେପ୍କୁ ମିସ୍ କରିବେନି, ନହେଲେ ପଛରେ ବହୁତ ହଇରାଣ ହେଇଯିବ, ଘର ମିଳିବାକୁ ଲେଟ୍ ହେଇପାରେ। ଚାଲନ୍ତୁ ଯିବା ଇ ଅଭିଯୋଗର ୱେବସାଇଟ୍କୁ, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ଓଡ଼ିଶା ଷ୍ଟେଟ୍ ଗ୍ରିଭେନ୍ସ ରିଡ୍ରେସ୍ ପୋର୍ଟାଲକୁ ଆସିଯାଇଛି। ଆପଣଙ୍କୁ ମଧ୍ୟ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ କ୍ଲିକ୍ କରି ଏଭଳି ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ ଆପଣ କ'ଣ କରିଥିଲେ ନା, ବର୍ତ୍ତମାନ ଦେଖନ୍ତୁ, ଆପଣ ତ ପୂର୍ବରୁ ଆପଣ ଜାଣିଥିବେ, ବର୍ତ୍ତମାନ ଏଠି ଯେଉଁ ଲର୍ଜ ଗ୍ରିଭେନ୍ସ ଲେଖା ସେଠି କ୍ଲିକ୍ କରିକି ବର୍ତ୍ତମାନ ଆପଣଙ୍କୁ ମୁଁ ବତେଇଦେବି। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ତଳେ ଅଛି ପବ୍ଲିକ୍ ଗ୍ରିଭେନ୍ସ ଅଫିସର ଯେଉଁ ଲେଖା ହେଇଛି, ଏଇଟା ଅଫିସର ତାଙ୍କର ବ୍ୟବହାର କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ବହୁତ କିଛି ଚେଞ୍ଜେସ୍ ଅଛି, ଆପଣ କିଛି ବି ବୁଝିପାରିବେନି। ମୁଁ ଆପଣଙ୍କୁ ଆଗ ଡାଇରେକ୍ଟ ନେଇଯାଉଛି। ଦେଖନ୍ତୁ ଆପଣ କିଭଳି କରିଥିଲେ। ଦେଖନ୍ତୁ ଏଠି ଲେଖା ହେଇଛି ଲର୍ଜ ଗ୍ରିଭେନ୍ସ ଯେଉଁଠି ଲେଖା ହେଇଛି, ସେଠି ତ ଆପଣ କ୍ଲିକ୍ କରିଦେଲେ। ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବହୁତ କିଛି ପେଜ୍ ଗୁଡ଼ିକ ଏଠି ଶୋ କରିଯାଉଛି, ଯେଉଁଥିରେ ଦେଖନ୍ତୁ ଲେଖା ହେଇଛି ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗକୁ ଚୟନ କରନ୍ତୁ। ଆପଣ ତ ଆପଣଙ୍କ ହିସାବରେ ଚୟନ କରିଥିବେ। ସମାନ ବିଷୟରେ ଆପଣ ପୂର୍ବରୁ ଉପରୋକ୍ତ ବିଭାଗକୁ ଅଭିଯୋଗ କରିଛନ୍ତି କି? ଯଦି ଆପଣ ପୂର୍ବରୁ କରିଥିବେ ତାହେଲେ ଏଇଟା ୟେସ୍ କରିବେ, ଯଦି ନ କରିଛନ୍ତି ନୋ କରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ ନାମ ଆପଣଙ୍କର ଯାହା ଆପଣ ତ ଦେଇଥିବେ, ଲିଙ୍ଗ ଯାହା ଅଛି ଆପଣ ସେଇଟା ସିଲେକ୍ଟ କରିଦେଇଥିବେ। କେଉଁ ଶ୍ରେଣୀର ଅଭିଯୋଗକାରୀ, ବର୍ତ୍ତମାନ ଦେଖନ୍ତୁ ଆପଣ କେଉଁ ଶ୍ରେଣୀର ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସାଧାରଣ, NRI, defence, ଯାହା ବି ଆପଣ ଅଛନ୍ତି ସେଇଟା ଦେଖିବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଆପଣ ଏଇ ଅଭିଯୋଗ ପାଇଁ ପାସୱାର୍ଡ଼ ଚାହୁଁଛନ୍ତି, ଆପଣ ପାସୱାର୍ଡ଼ ଗୋଟେ ସିଲେକ୍ଟ କରିଦେଲେ। ଆପଣଙ୍କର ବାସସ୍ଥାନ ଯାହା ସବୁ ଡିଟେଲ୍ସ, ଡାକ ଠିକଣା, ବ୍ଲକ ଯାହା ବି କିଛି ଅଛି ସବୁ ଆପଣ ଏଥିରେ ଦେଇଦେଲେ। ଦେଶ ଯାହା ଅଛି, ରାଜ୍ୟ ଯାହା ଅଛି, ଜିଲ୍ଲା, ଫୋନ୍ ନମ୍ବର ଆପଣ ସବୁ ଜିନିଷକୁ ଠିକ୍ଠାକ୍ ଭରିଦେଲେ। ତାପରେ ବର୍ତ୍ତମାନ ଦେଖନ୍ତୁ ଇମେଲ୍ ID ଆପଣଙ୍କର ଦେଇଦେଲେ, ପରିଚୟ ପ୍ରମାଣପତ୍ର ଯାହା ବି ଆପଣ ଦେଉଛନ୍ତି, ଆପଣଙ୍କର voter I card, Aadhaar I card, PAN card, BPL card ଯାହା ବି ଦେଉଛନ୍ତି ଆପଣ ସେଇଟା ଆପଣ ସିଲେକ୍ଟ କରିଦେଲେ। ତାର ପତ୍ରର ନମ୍ବର ଯାହା ବି ଅଛି, ଭୋଟର I card, Aadhaar I କାର୍ଡ଼ର ନମ୍ବର ଯାହା ଅଛି ଆପଣ ସେଇଟା ଦେଇଦେଲେ। ତାପରେ ବର୍ତ୍ତମାନ ଦୟାକରି ଏଠାରେ ଆପଣଙ୍କ ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ, 4000 ୱାର୍ଡ଼ରେ ଆପଣ ଲେଖିଦେଲେ। ତା ତଳକୁ ମଧ୍ୟ ଏଠି ଲେଖା ହେଇଛି ଦେଖନ୍ତୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି। ଏଠି ଆପଣ ଚାହିଁଲେ କି ଆଜ୍ଞା ସାର୍ ମୋତେ ଘର ଖଣ୍ଡେ ମିଳିନି, ଆଜ୍ଞା ମୁଁ ଆବେଦନ କରୁଛି, କେତେ ଜଲ୍ଦି ମିଳିବ, ଯାହା ଆପଣ ଲେଖିଲେ ଯେମିତି ଆପଣଙ୍କ ହିସାବରେ ଲେଖିଦେଲେ, କିନ୍ତୁ ଲେଖିଛନ୍ତି ଆପଣ। ତାପରେ ବର୍ତ୍ତମାନ ଏଇ ଯେଉଁ ପ୍ରଯୁଜ୍ୟ ଡକୁମେଣ୍ଟରେ ବର୍ତ୍ତମାନ ଆପଣ ଗୋଟେ ଲେଖିଦେଇଥିବେ, ଆପ୍ଲିକେସନ୍ ଲେଖିକି ମଧ୍ୟ ଏଠି ଫିଲ୍ଅପ୍ କରିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ ବହୁତ କିଛି ମିଷ୍ଟେକ୍ ଅଛି। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣ ଆ ଦେହରେ ମଧ୍ୟ ବହୁତ କିଛି ଭୁଲ କରିଛନ୍ତି। ମୁଁ ଆପଣଙ୍କୁ ସର୍ବପ୍ରଥମେ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇଟା ଆପଣଙ୍କୁ ଏ ପୁରା ମେନ୍ ପେଜ୍ରୁ ବୁଝିବା ପାଇଁ ଚେଷ୍ଟା କରୁଛି। ଧ୍ୟାନର ସହିତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଓଡ଼ିଶା ଷ୍ଟେଟ୍ ଗ୍ରିଭେନ୍ସ ରିଡ୍ରେସ୍ ପୋର୍ଟାଲ ଯେଉଁଟା ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଏଇଟା ଯେଉଁ ଲେଖା ହେଇଛି ବର୍ତ୍ତମାନ ଦେଖନ୍ତୁ ଏଥିରେ ଯେଉଁ ଇ ଅଭିଯୋଗ ଯେଉଁ ଲେଖା ହେଇଛି, ଆପଣଙ୍କୁ ସର୍ବପ୍ରଥମେ ଆପଣ ତ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଏଇ ଇ ଅଭିଯୋଗର ଅର୍ଥ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି। ଅଭିଯୋଗ ମାନେ କ'ଣ? ଅଭିଯୋଗର ତ ବର୍ତ୍ତମାନ ଏଠି ଆସିଗଲାଣି, ମାନେ ଅଭିଯୋଗ କରିବା ତ ଗୋଟେ ହେଇଗଲାଣି, ଏଇଟା ଗୋଟେ ମାନେ ଦରଖାସ୍ତ ଗୋଟେ ମାନେ ଦାଖଲ କରିବା, ଯେଉଁଟାକି ବର୍ତ୍ତମାନ ମାନେ ନିଜର ଅସୁବିଧାକୁ ଜଣାଇବା, ଯାହା ବି ହେଇଛି ସେଇଟା ଜଣଙ୍କ ଉପରେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଟିପ୍ପଣୀ ଦେବା, ତ ସେଇଟାକୁ ଅଭିଯୋଗ କୁହାଯାଏ। ତ ଆପଣମାନେ ଯେଉଁ ୟୁଟ୍ୟୁବରେ ଯାଇକି ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁ ପହଞ୍ଚିକି ଯେଉଁ ଯାଉଛନ୍ତି ବିଜୁ ପକ୍କା ଘର ପାଇଁ, ଯେଉଁ ଆପଣଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି କହୁଛନ୍ତି ଅନଲାଇନରେ ଏଇ ଇ ଅଭିଯୋଗରେ ବର୍ତ୍ତମାନ ଆପଣ ଆବେଦନ କରନ୍ତୁ, ଦର୍ଶକ ବନ୍ଧୁ ଆପଣ ଧ୍ୟାନର ସହିତ ତ ସର୍ବପ୍ରଥମେ ଶୁଣନ୍ତୁ। ଏଠି ଯେଉଁ ଇ ଅଭିଯୋଗ ଲେଖା ହେଇଛି ଏହାର ଅର୍ଥ କ'ଣ? ମାନେ ଆପଣଙ୍କୁ ବୁଝାଉଛି କି ବିଜୁ ପକ୍କା ଘରକୁ ଆପଣ ଆବେଦନ କରିପାରିବେ ବୋଲି, ଅନଲାଇନ୍ ଆପ୍ଲାଏ ବୋଲି ଆପଣଙ୍କୁ କିଛି ଲେଖା ଆସୁଛି କି?
ଏଠି ତ ସର୍ବପ୍ରଥମରେ ଲେଖା ହେଇଛି ଏଇଟା ହେଉଛି ଅଭିଯୋଗ ସଂକ୍ରାନ୍ତୀୟ ୱେବସାଇଟ୍, ଏଥିରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ଆଉ ଏଥିରେ ଆପଣ କିଭଳି ଘର ଆବେଦନ ପାଇଁ ଆପ୍ଲାଏ କରିଦେଉଛନ୍ତି, ମୁଁ ତ କିଛି ବୁଝିପାରୁନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯିଏ ଯାହା କହିଲା ଆପଣମାନେ ଦର୍ଶକ ବନ୍ଧୁ ତା କଥାରେ ଭାସିଗଲେ, ଜିନିଷକୁ ଆଗ ବୁଝୁନାହାନ୍ତି। ଏଠି ତ ସର୍ବପ୍ରଥମେ ଲେଖା ହେଇଛି କି ଏଇଟା ଅଭିଯୋଗ, ଇ ଅଭିଯୋଗ ଓଡ଼ିଶା, ଏମର୍ଜେନ୍ସି ଅଭିଯୋଗ। ଯାହା ବି ଆପଣଙ୍କୁ ଏଠାରେ ଆପଣ କ'ଣ କରିପାରିବେ, ଯଦି ଆପଣଙ୍କୁ ଘର ମିଳିନି, କେତେ ଦିନ ଲେଟ୍ ହେଇଛି, ତ ସେ ଘର ସଂକ୍ରାନ୍ତରେ ଆପଣ ସବୁ ଜିନିଷ ଲେଖିକି ଆପଣ ଚାହିଁଲେ ସିଏମ୍କୁ କମ୍ପ୍ଲେନ୍ କରିପାରିବେ କି ଓଡ଼ିଶା ହନରେବଲ୍ ଚିଫ୍ ମିନିଷ୍ଟର ୟା honourable government secretary Odisha, chief secretary, DG, IG, ଯାହାକୁ ଆପଣ ପ୍ରୋବ୍ଲେମ୍ ଆପଣଙ୍କର ଯାହା ଅଛି ଆପଣ ଜଣାଇ ପାରିବେ। ଧରନ୍ତୁ ଆପଣଙ୍କର ଗୋଟେ ମର୍ଡ଼ର କେସ୍ ହେଇଛି କି କିଛି ବି ଆପଣଙ୍କର ଗୋଟେ ମାନେ ଗୋଟେ ଚୋରି କେସ୍ ହେଇଛି, ଯାହା ହେଇଛି, ଏଠି ଆପଣ ଧର ଆପଣଙ୍କର କେହି ଆକ୍ସନ୍ ନେଉନାହାନ୍ତି, ଏଇଟା ତାର ଡାଇରେକ୍ଟ ଏଇଟା ଆର ଗୋଟେ ସ୍ୱତନ୍ତ୍ର ଜରିଆ। ଆଉ ଆପଣ ଯାଇକି ଦର୍ଶକ ବନ୍ଧୁ କିଏ ଆପଣଙ୍କୁ କ'ଣ ବୁଝେଇ ଦେଉଛି, ଆପଣ ପଳେଇ ଆସୁଛନ୍ତି ୱେବସାଇଟ୍କୁ, ଆସିକି ଏଠି ଆପ୍ଲାଏ କରିଦେଉଛନ୍ତି, କହୁଛନ୍ତି ସାର୍ ହେଉନି, ବ୍ଲକରେ ଯାଇକି କାଗଜ ପଡ଼ିଛି। ଏଠି କ'ଣ ସାର୍ ଏଇଟା ଆପ୍ଲାଏ ପାଇଁ ଆପଣଙ୍କୁ କୌଣସି ସିଷ୍ଟମ୍ ଦେଖାଯାଇଛି? ଏଥିରେ ଆପ୍ଲାଏ କରନ୍ତୁ। ଏଠି ତ କେଉଁଠି ସାର୍ ଦେଖିଲେ, ମୁଁ ଟିକେ ଆପଣଙ୍କୁ ଦେଖାଉଛି, ଏଠି କେଉଁଠି ଲେଖା ହେଇଛି କି ବିଜୁ ପକ୍କା ଘର ପାଇଁ ଅନଲାଇନ୍ ଆପ୍ଲାଏ କେଉଁଠି ଲେଖା ହେଇଛି? ଦର୍ଶକ ବନ୍ଧୁ, ଆପଣମାନେ ଆଉ କେବେ ବୁଝିବେ? ଏମିତି କେତେ ଦିନ ଆଉ ଠକାମିରେ ଭୁଲରେ ପଡ଼ି ପଡ଼ିକି ଆପଣ ସବୁ କିଛି ଭୁଲ କରିବେ? ଯେତିକି ସମୟ ଦର୍ଶକ ବନ୍ଧୁ ଆପଣ ଏଠି ଖରାପ କରିଛନ୍ତି ନା, ସେତିକି ଯଦି ଯାଇକି ବ୍ଲକରେ ଦୌଡ଼ିକି ଯାଇ ଯଦି ଇନ୍ସପେକ୍ସନ୍ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥାନ୍ତେ, ଆପଣ ଯେଉଁ ଶ୍ରେଣୀର ବର୍ତ୍ତମାନ ଘର ପାଇବା ପାଇଁ ଯୋଗ୍ୟ, ଇନ୍ଦିରା ଆବାସ ହେଉ, PM ଆବାସ ହେଉ ୟା ବିଜୁ ପକ୍କା ଘର ହେଉ, ସେଠି ଆପଣଙ୍କୁ ନିହାତି ଭାବରେ କିଛି ସହଯୋଗ ମିଳିଥାନ୍ତା। ଆଉ ଯଦି ବ୍ଲକ ଅଧିକାରୀ ନ ଶୁଣୁଛନ୍ତି, ମୋର ଚ୍ୟାନେଲ୍ ମୁଁ କ'ଣ ପାଇଁ ଖୋଲିଛି? ମୋ ପରିବାର ଯଦି ଅସୁବିଧାରେ ରହୁଛନ୍ତି, ସେମାନଙ୍କୁ ଠିକ୍ ବାଟ ବତେଇବା, ସେମାନଙ୍କୁ କିଛି ଜଣେଇବା। ଆପଣ ଡାଇରେକ୍ଟ କିଏ ନାହିଁ କ'ଣ କହିଦେଲା, କେଉଁଠୁ କ'ଣ ବୁଝିକି ଆସିଲା, ତା ବିଷୟରେ ଆଗ ଡିଟେଲ୍ସ ଜାଣନ୍ତୁ, ତାକୁ ପଚାରନ୍ତୁ। ତାକୁ ପଚାରି ସାରିଲା ପରେ ସେ କ'ଣ କହୁଛି ଆଗ ଶୁଣନ୍ତୁ। ନ ବୁଝିକି ଡାଇରେକ୍ଟ ଆପଣ ଆସୁଛନ୍ତି ଏଇଠି ଇ ଗ୍ରିଭେନ୍ସରେ, ବର୍ତ୍ତମାନ ଏଠି ଅଭିଯୋଗ କେନ୍ଦ୍ରରେ ଆପଣ ଆପ୍ଲାଏ କରିଦେଉଛନ୍ତି। ଏଟା ଅଭିଯୋଗ ପାଇଁ ଦିଆଯାଇଛି ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଏଠି ଆପଣଙ୍କୁ ସୁବିଧା ଯୋଗାଇ ଦିଆଯିବନି। ଆପଣ ତ ପ୍ରଥମରୁ ଶୁଣୁଛନ୍ତି ଇ ଅଭିଯୋଗ କ୍ଲିକ୍ କରିକି ଆସୁଛନ୍ତି, ଆପଣଙ୍କ ମନରେ କେବେ ପ୍ରଶ୍ନ ଆସୁନି ଏଇଟା ତ ଅଭିଯୋଗ ସାଇଟ୍, ଏଠି ଆପ୍ଲାଏ କେମିତି ହେବ? ଆପଣ ନିଜେ ଭାବିଲେ। ଆପଣଙ୍କୁ ଯିଏ କହୁଛି ଆଗ ତାକୁ କୋଶ୍ଚିନ୍ କରନ୍ତୁ, ତାକୁ ପଚାରନ୍ତୁ ଏଠି କେମିତି ଆପ୍ଲାଏ ହେବ, ଏଇଟା ତ ଅଭିଯୋଗ ସେକ୍ଟର, ଆପ୍ଲାଏ କେମିତି ହେବ? ଦର୍ଶକ ବନ୍ଧୁ ଦେଖନ୍ତୁ, ମୋର ମୂଳ ଲକ୍ଷ୍ୟ ହେଉଛି ମୋ ପରିବାର ଯେମିତି ଭୁଲ ରାସ୍ତାକୁ ନ ଯାଆନ୍ତୁ, କେଉଁଠି ଖାଲିରେ ବର୍ବାଦ ନ କରନ୍ତୁ ସମୟ, ଯେଉଁଠିକି ତାଙ୍କୁ ଉଚିତ ତଥ୍ୟ ମିଳିବ ସେଇଠି ହିଁ ମୁଁ ତାଙ୍କୁ ସେଇ ଜାଗାରେ ତାଙ୍କୁ ପଠାଇବା ପାଇଁ ମୁଁ ନିଜକୁ ସୁରକ୍ଷିତ ମନେ କରିବି। ଆଉ ଯଦି ଆପଣଙ୍କୁ କିଏ ଏମିତି ଭୁଲ ତଥ୍ୟ ଦେଉଛି, ଆପଣ କାହା ଅଲଗା ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆସି ଯଦି ଏମିତି ଆପଣ କରୁଛନ୍ତି, ତାହେଲେ ବହୁତ ଆପଣ ହଇରାଣ ହେଉଛନ୍ତି, ଅସୁବିଧାରେ ମାନେ ବର୍ତ୍ତମାନ ଆପଣ ପଡ଼ୁଛନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟା ନ କରନ୍ତୁ ସେଇଟା ମୋତେ କିଛି ମ୍ୟାଟର୍ କରେନି। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଚ୍ୟାନେଲର ଆବାଉଟ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଓଡ଼ିଶା ଅଭିଜିତ ବୋଲି ସେଭ୍ କରିଦିଅନ୍ତୁ। ଯେତେବେଳେ ବି ଯାହା ଭିଡ଼ିଓ ଦେଖୁଛନ୍ତି, ମନରେ ଯଦି କିଛି ପ୍ରଶ୍ନ ଆସୁଛି ଆଗ ମୋତେ ପଚାରନ୍ତୁ। ଯଦି ଆପଣ ମୋ ପରିବାର ସଦସ୍ୟ, ମୋତେ ଆପଣଙ୍କ ସଦସ୍ୟ ଭଳିଆ ମାନୁଛନ୍ତି, ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ କରନ୍ତୁ ଓଡ଼ିଶା ଅଭିଜିତ ନାଁରେ। ଯେତେବେଳେ ଆପଣଙ୍କ ମନରେ ଯାହା ବି ଯୋଜନାର ଭିଡ଼ିଓ ଆସିଲା, ଆପଣ ଦେଖିବାକୁ ଯାଉଛନ୍ତି, ସର୍ବପ୍ରଥମେ ମୋତେ ପଚାରିବେ କି ଅଭିଜିତ, ଆଉ ଏଠି କ'ଣ ଏ ଯୋଜନାଟି ଆସିଛି, ଏଇଟା ଆମେ କେମିତି କରିବୁ, ଏଇଟା ଅନଲାଇନ୍ରେ ହେଇପାରିବ ନା ଅଫଲାଇନ୍ରେ ହେବ, ଯାହା ବି ପଚାରିବେ ମୁଁ ଆପଣଙ୍କୁ ନିହାତି ଭାବରେ ସହଯୋଗ କରିବି। ହଁ, ସମୟ ଟିକେ ଲାଗିପାରେ, 5 ମିନିଟ୍ 10 ମିନିଟ୍ ଲାଗିପାରେ, ମୁଁ ଆପଣଙ୍କୁ ସହଯୋଗ ନିହାତି ଭାବରେ କରିବି। ଆଉ ମୋ ଚ୍ୟାନେଲରେ ବି ମୁଁ ନେଇ ଆସିବି ଯେଉଁଟା ଠିକ୍ ହୁଏ, ଯେଉଁ ବାଟ, ମୁଁ ମୋ ଚ୍ୟାନେଲରେ ମୋ ଦର୍ଶକମାନଙ୍କୁ ଠିକ୍ ବାଟ ବତେଇବି, ଏଇଟା ମୋ ମୂଳ ଲକ୍ଷ୍ୟ। ଆଉ ଦୟାକରି କାହାର ଭୁଲ ତଥ୍ୟରେ ପଡ଼ିକି ନିଜର ସମୟ, ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ବାସ୍, ଆଜିର ଏଇ ଭିଡ଼ିଓରେ ମୋର ବତେଇବାର ଥିଲା। କାଲି ମୋର ଯେଉଁମାନେ ବି ସଦସ୍ୟ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ମୋର ସହିତ ହ୍ୱାଟ୍ସଆପ୍ରେ ବି କଥା ହେଲେ, ସେମାନେ ବୁଝିଗଲେ, ସେମାନଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ତଥାପି ଓଡ଼ିଶାରେ ଆହୁରି କେତେକ ମୋର ଭାଇ ବନ୍ଧୁ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସେ ବିଷୟରେ କିଛି ବି ଜାଣିନାହାନ୍ତି, ଆସିକି ଏଇ ୱେବସାଇଟ୍ରେ ଆବେଦନ କରିଦେଇକି ବସିଯାଉଛନ୍ତି। ଏଇଟା ଭୁଲ, ଏଠି ଖାଲି ଅଭିଯୋଗ ଦେଇ ହେବ, ଏଠି ଆବେଦନ କରିହେବନି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କିଛି ତ ନା କିଛି ଶିକ୍ଷା ମିଳିଥିବ। ଆପଣ ଯେଉଁ ଥମ୍ବନେଲ୍ରେ ଦେଖିଲେ ଆଉ ଏଠି ଯେଉଁ ଦେଖିଲେ, ଏଥିରେ ଆପଣଙ୍କୁ ମୋର କିଛି ବୁଝେଇବାର ଥିଲା, ଯେଉଁଟାକି ଆପଣଙ୍କୁ ଅଲଗା ୟୁଟ୍ୟୁବର ଏଇଭଳି କହିକି ଆପଣଙ୍କୁ ଭୁଲ ରାସ୍ତାରେ ଆପଣଙ୍କ ସମୟକୁ ନଷ୍ଟ କରୁଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଗୋଟେ ଲାଇକ୍ କରିବେ। ଯଦି ବର୍ତ୍ତମାନ ନୂଆ କରି ଏ ଭିଡ଼ିଓଟିକୁ ଦେଖିଲେ ଆଉ କିଛି ଶିଖିବାକୁ ପାଇଲେ, ସବସ୍କ୍ରାଇବ୍ କରି ରଖନ୍ତୁ, ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ କରନ୍ତୁ। ଯାହା ବି ଅସୁବିଧା ହେଇଛି ମୋ ସହିତ ହ୍ୱାଟ୍ସଆପ୍ ଭଏସ୍ କଲ୍ରେ କଥା ହୁଅନ୍ତୁ, କଲ୍ କଲେ ଫୋନ୍ରେ ଟୋଟାଲି ରିସିଭ୍ କରିବି ନାହିଁ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।